24 ମାର୍ଚ୍ଚକୁ ଗୋଟେ ରବରି ଘଟଣା ହେଇଥିଲା। ଜଣେ ଚେନ୍ ତାକୁ କିଛି ଇଞ୍ଜର୍ଡ କରିକେ ଜଣେ ଲୋକକୁ ଚେନ୍ ନେଇ ଯାଇଥିଲେ। ଆମ ଜଣେ ୟୁନିଟ୍ ୱାନ୍ରେ ତାଙ୍କର ଏଟା ପୂଜା ସାମଗ୍ରୀର ଦୋକାନ, ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ନାଇଁ, ପୂର୍ଣ୍ଣଚନ୍ଦ୍ର ନାୟକ।
ନା, ସାର୍।
ତ ତାଙ୍କର ଏଟା ଗୋଟେ ଘଟଣା ହେଇଥିଲା, ଯୋଉ ଘଟଣାରେ ତାଙ୍କର କିଛି ଲୋକ ଦୁର୍ବୃତ୍ତ ତାଙ୍କର ଚେନ୍ ଏବଂ କିଛି ତାକୁ ଇଞ୍ଜୁରି ବି କରିଥିଲେ। ସେଟା ଆମେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କରିକେ human intelligence, source planting, CCTV ଏଇ ସବୁ କମ୍ବିନେସନ କରିକେ ଫାଇନାଲି ଆମେ ଆକ୍ୟୁଜ୍ଡ ମାନଙ୍କୁ ପୁରା ଗ୍ୟାଙ୍ଗକୁ ଏଟା ବଷ୍ଟ କରାହେଇଛି ଏବଂ ଛଅ ଜଣେ ଲୋକ ଧରା ପଡ଼ିଛନ୍ତି। ତାଙ୍କର ଚୋରି ହେଇଥିବା ଏଟା ଚେନ୍
42
ଏବଂ ଅନ୍ୟ ଏଟା ଛଅଟା mobile phone, one Pulsar bike, red colour Unicorn without number, blue colour Hero Honda Bajaj, sharp cutting knife, gold chain 27.43 gram and one gold bracelet of 15 gram। ଆଗରୁ ବି ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଟା ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଆସର୍ଟେନ୍ କରିଛୁ। ରଞ୍ଜନ ମଲ୍ଲିକ, ତାର ଅଗେନଷ୍ଟରେ ଗୋଟେ ଭରତପୁର ପିଏସ୍ କେ କେସ୍ ଅଛି ଏବଂ ଅଭିଜିତ ମହାନ୍ତି ଅଗେନଷ୍ଟରେ ତିନିଟା କେସ୍ କଟକରେ ମଧୁପାଟଣା ପିଏସ୍ ରେ ଅଛି।
ଅନ୍ୟ ଚାରି ଜଣଙ୍କ ନାଁ କଣ?
ଅନ୍ୟ ଚାରି ଜଣଙ୍କ ନାମ ଏଟା ଦେଇଦେବୁ। ଏଟା ପୁରା ନାଁ ଅଛି ଦୀପକ ରଞ୍ଜନ ମଲ୍ଲିକ, ଗୌତମ ନାୟକ, ସନ୍ତୋଷ ପୁହାନ, ସୁଶୀଲ ସାମନ୍ତ ସିଙ୍ଗାର ଏବଂ ଅଭିଜିତ ମହାନ୍ତି।
Thank you.